ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ବଡ଼ ଖବର। ଆରମ୍ଭ ହେଲା ବାତ୍ୟାର ପ୍ରଭାବ। ବଙ୍ଗୋପସାଗରରେ ବାତ୍ୟା ମୋଖାର ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତାକାଲି ସୁଦ୍ଧା ଏହା ଅବପାତରେ ପରିଣତ ହେବ। ପରେ ଆହୁରି ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ ମୋଖା। କିନ୍ତୁ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ରହିବ କି ନାହିଁ, ଯଦି ରହିବ କେତେ ମାତ୍ରାରେ ରହିବ, କେଉଁ କେଉଁ ଜିଲ୍ଲାରେ ରହିବ, ଏ ବିଷୟରେ ପାଣିପାଗ ବିଭାଗରୁ କିଛି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଏହା ବାଂଲାଦେଶ ଓ ମ୍ୟାଁମାର ଉପକୂଳକୁ ମୁହାଁଇଛି। 10 ତାରିଖରେ ଭୟଙ୍କର ରୂପ ନେଇ ଉପକୂଳ ଛୁଇଁବ ବାତ୍ୟା ମୋଖା। ଓଡ଼ିଶାରେ ତାର ପ୍ରଭାବ ରହିଛି, ଯଦି ରହିଛି କେତେ ରହିଛି, କିଛି ସମୟ ଭିତରେ ପାଣିପାଗ ବିଭାଗରୁ ଆସିପାରେ ସ୍ପଷ୍ଟ ସୂଚନା। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।